ଆଜି ବିଜେପିରେ ସାମିଲ ହେବେ ଓଲିଉଡର ବିଶିଷ୍ଟ ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବରେ ସେମାନେ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶ ପଥରେ ଆଗେଇଥିବାରୁ ବିଜେପି ପ୍ରତି ଆକର୍ଷିତ ହୋଇଥିବା କହିଛନ୍ତି ଏହି ଦୁଇ ସିନେ କଳାକାର। ବିଜେପିରେ ମିଶି ଲୋକଙ୍କ ପାଇଁ କାମ କରିବା ପାଇଁ ଆଗ୍ରହୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମିହିର ଦାସ। ଏତେ ଦିନର ଶାସନ ପରେ ବି ଓଡ଼ିଶା ପଛୁଆ ରାଜ୍ୟ ହୋଇ ରହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହା ସହିତ କଳା ଓ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା କ୍ଷୋଭର ସହିତ କହିଛନ୍ତି ଓଲିଉଡର ଏହି ଲୋକପ୍ରିୟ ଅଭିନେତା। ଗତ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ ମିହିର ଦାସ, ଏବେ ପଦ୍ମ ପୋଖରୀକୁ ଡେଇଁବା ପାଇଁ ମନ ବଳାଇଛନ୍ତି।
ବାଧ୍ୟବାଧକତାର କିଛି କଥା ନାହିଁ, ମନ ବଳେଇବାର କଥା। ମନ ଡାକିଲା ଏବଂ ମୁଁ ଅଯୋଗ୍ୟ ମଣିଲି ନିଜକୁ ତାଙ୍କ ଚଳଣି ସାଙ୍ଗରେ। ବର୍ତ୍ତମାନ ସମୟରେ ଆଠୁ ଅଧିକା ଉତ୍ତର ଦେବା ମୋ ପାଇଁ ସୁସ୍ଥ ନୁହେଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ମିହିର ଦାସ, ଅନୁ ଚୌଧୁରୀ କେତେବେଳେ ଯୋଗଦେବେ, ଦଳୀୟ କାର୍ଯ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏଇମାନଙ୍କୁ ଆଣିଲା ପରେ ଦଳ ଆଉ ଟିକେ ଶକ୍ତିଶାଳୀ ହେବ ଏବଂ ଲୋକପ୍ରିୟ ଚେହେରା ଭାବରେ ଏମାନଙ୍କୁ ଉପସ୍ଥାପନ କରାଯିବ, କ୍ରାଉଡ ପୁଲର ଏମାନେ ହେଇପାରିବେ, ଏମିତି ଏକ ସମ୍ଭାବନା ରହୁଛି କି?
ନାଇଁ, ନିଶ୍ଚିତ ରୂପେ ଆଜି ଅପରାହ୍ନ 4ଟା ବେଳେ ସେମାନେ ଦଳୀୟ କାର୍ଯ୍ୟାଳୟରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏଥିରେ ମିହିର ବାବୁ ଏବଂ ଅନୁ ଚୌଧୁରୀ ଆଜି ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚୁଛନ୍ତି। କେବି ସିଂଦେଓ ରହିବେ। ସମସ୍ତଙ୍କ ସାମ୍ନାରେ ଇଏ ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ମୋର ପ୍ରବକ୍ତା, ସେ ମଧ୍ୟ ରହିବେ। ସମସ୍ତେ ଉପସ୍ଥିତିରେ ମିଶ୍ରଣ ପର୍ବ ହବ। ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ, ବର୍ତ୍ତମାନର ରାଜନୈତିକ ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ସବୁ ଅଛି ଏବଂ ବିଭିନ୍ନ ପ୍ରକାର ଭିଜନର ସହ କାର୍ଯ୍ୟ ହଉଛି, ଦେଶର ଅର୍ଥନୀତିଠୁ ଆରମ୍ଭ କରି ବିଦେଶ ନୀତିରେ ଯୋଉ ପରିବର୍ତ୍ତନ ହଉଛି, ଯୁବ ସମାଜ ଆକୃଷ୍ଟ ହଉଛନ୍ତି। ଦେଶର ସ୍ୱାଧୀନତା ପରଠୁ ଦୀର୍ଘ ଦିନ ବିତିଗଲାଣି, ଗରିବ ରାଜନୀତି ଗରିବ ନାଁରେ ଚାଲୁଛି, କିନ୍ତୁ ଗରିବକୁ କେହି ସଶକ୍ତିକରଣ କରୁନାହାନ୍ତି। ଗରିବ ତା ସୀମାରେଖା ଭିତରୁ ଉଠୁନି। ଇଏ ଗୋଟିଏ ପ୍ରଥମ ଥର ପାଇଁ।
ନା, ଇଏ ତ ସେମାନେ ବ୍ୟକ୍ତିଗତ ଭାବରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପ୍ରତି, ତାଙ୍କ ବ୍ୟକ୍ତିତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି, ଏ କଥା ମିହିର ଦାସ ମଧ୍ୟ କହିସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ପାଖରେ ନବୀନ ପଟ୍ଟନାୟକ ତାଙ୍କର ଟ୍ରମ୍ପ କାର୍ଡ ହେଇ ଅଛନ୍ତି କ୍ରାଉଡ ପୁଲର ପାଇଁ କିମ୍ବା ଭୋଟ ସଂଗ୍ରହ କରିବା ପାଇଁ। ତା ସହିତ ତାଙ୍କ ପାଖରେ ସିଦ୍ଧାନ୍ତ ଅଛନ୍ତି, ତାଙ୍କ ପାଖରେ ଅନୁଭବ ଅଛନ୍ତି, ତାଙ୍କ ପାଖରେ ଅରିନ୍ଦମ ଅଛନ୍ତି। ତ ଏଇମାନଙ୍କୁ ମାତ ଦେବା ପାଇଁ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁମାନେ ଥିଲେ, ଓଲିଉଡର ଲୋକପ୍ରିୟ ଅଭିନେତା ଶ୍ରୀତମଙ୍କ କଥା କୁହନ୍ତୁ, ପିଙ୍କି କଥା କୁହନ୍ତୁ, ପିଙ୍କିଙ୍କ କଥା, ହରିଙ୍କ କଥା କୁହନ୍ତୁ, ତ ଏମାନେ ଯଥେଷ୍ଟ ହେବେନି। ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ ବନାମ ଶ୍ରୀତମ, ପିଙ୍କି, ହରି। ତ ସେଇଥିପାଇଁ ଆଉ କିଛି ଲୋକପ୍ରିୟ ଚେହେରା ଆବଶ୍ୟକ ପଡ଼ିଲା କି? ଏବଂ ମିହିର ଦାସ ଏବଂ ଯେଉଁମାନେ ଆସୁଛନ୍ତି, ଏମାନେ ଯେ ବିଜେଡିର ଟପ୍ ଲୋକପ୍ରିୟ ନେତା ବୋଲି ଯାହା କୁହାଯାଉଛି, ସେମାନେ ଅଭିନେତାର ନେତାରେ ପରିବର୍ତ୍ତିତ ହେଇଛନ୍ତି, ସେମାନଙ୍କୁ ଟକ୍କର ଦେଇପାରିବେ କି?
ନିଶ୍ଚିତ ରୂପେ ଇଏ ନିର୍ବାଚନ ସମୟରେ ନିଶ୍ଚିତ ରୂପେ ଯୋଉ ଓଡ଼ିଶାର ସୁନାମଧନ୍ୟ ଚଳଚ୍ଚିତ୍ର ତାରକାଙ୍କ ପ୍ରତି ଆକର୍ଷଣ ବଢିଥାଏ, ସେମାନେ ବିଭିନ୍ନ ସଭା ସମିତିକୁ ଗଲେ ଲୋକଙ୍କର ଆଗ୍ରହ ଥାଏ, ଇଏ ନିଶ୍ଚିତ କଥା, ଏଥିରେ ଦ୍ୱିମତ ହବାର ନାହିଁ। ଆଉ ମିହିର ବାବୁଙ୍କ ଭଳି ତିନି ଜଣ ବ୍ୟକ୍ତିତ୍ୱ ସେ ଆସୁଛନ୍ତି, ନିଶ୍ଚିତ ରୂପେ ଦଳର ଆମର ଶକ୍ତିଶାଳୀ ଆମେ ହବୁ, ଏଥିରେ ଦ୍ୱିମତ ନାହିଁ।
ତ ପୂର୍ବରୁ ପ୍ରଶାନ୍ତ ନନ୍ଦଙ୍କ ପରି ଲୋକପ୍ରିୟ ଅଭିନେତା ଆପଣଙ୍କ ଦଳ ସହିତ ଥିଲେ, ନିର୍ବାଚନ ଜିତିଥିଲେ, ମନ୍ତ୍ରୀ ହେଇଥିଲେ, ସମୟକ୍ରମରେ ଅନ୍ୟ ଦଳକୁ ଯାଇ ସେ ବିଜେଡିର ହାତ ଧରି ସାରିଲେଣି। ତେଣୁ କେଉଁଠି ନା କେଉଁଠି ଲୋକଙ୍କୁ ଜିତିବା ପାଇଁ, ଲୋକଙ୍କ ମନ ଜିତିବା ପାଇଁ ନିର୍ବାଚନ ରାଜନୀତିରେ ଇଏ ଗୋଟେ ଆବଶ୍ୟକତାର କଥା ବୋଲି କୁହାଯାଇପାରିବ କି? ଏବଂ ଦକ୍ଷିଣ ଭାରତରେ ଯେମିତି ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ଲୋକପ୍ରିୟ ଅଭିନେତାମାନେ ଏପରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପଦ ସମ୍ଭାଳିଛନ୍ତି, ଓଡ଼ିଶାରେ ମଧ୍ୟ ସେ ଟ୍ରେଣ୍ଡ କିଛି ବର୍ଷ ହେଲା ଆରମ୍ଭ ହୋଇଛି ବୋଲି ସ୍ୱୀକାର କରିବେ କି?
ନାଇଁ, ସେଭଳି ଦେଖନ୍ତୁ, ଯଦି ଯିଏ ବି ଯୋଉ କ୍ଷେତ୍ରରେ ଥାଉ, ସିଏ ସମାଜର ବିଭିନ୍ନ କ୍ଷେତ୍ରରେ ରହୁଥିବା ବ୍ୟକ୍ତି ବିଶେଷ କରନ୍ତି, ଯାହାର ବ୍ୟକ୍ତିତ୍ୱର ବିକାଶ ହେଇପାରିବ, ଯିଏ ଲୋକଙ୍କର ଗଣତନ୍ତ୍ରରେ ଯିଏ ଲୋକଙ୍କ ଭାବାବେଗ ସହିତ ଜଡିତ ହେଇପାରିବ, ମୁଖ୍ୟମନ୍ତ୍ରୀ ହବା କିଛି ଅସୁବିଧା ନୁହେଁ। ଗଣତନ୍ତ୍ରରେ ଲୋକଙ୍କର ହୃଦୟ ଜିତି ଲୋକଙ୍କୁ ନିଜ ସହିତ ବାନ୍ଧି ପାରିବା, ଇଏ ଯେ କେହି ଲୋକ କରିପାରିବେ, ଆପଣ ବି କରିପାରିବେ, ସମସ୍ତେ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ଚଳଚ୍ଚିତ୍ର ତାରକା ହୁଅନ୍ତୁ, ସେ ଖେଳାଳି ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଗଣତନ୍ତ୍ରରେ
ମିହିର ଦାସ ବିଗତ କିଛି ଦିନ ତଳେ ଆମେ ଦେଖିଛେ ଯେ ବିଜେଡି ପାଇଁ ଗୋଟେ କ୍ୟାମ୍ପେନର ଥିଲେ, ଷ୍ଟାର କ୍ୟାମ୍ପେନର ମଧ୍ୟ ଥିଲେ ବିଜେଡି ପାଇଁ। ବର୍ତ୍ତମାନ ବିଜେଡି ଶିବିର ଛାଡ଼ି ସେ ବିଜେପି ଶିବିରକୁ ଆସୁଛନ୍ତି। ତେଣୁ ଯେଉଁ ଅଭିନେତା ବିପକ୍ଷ ଦଳ ପାଇଁ ଭୋଟ ଆଣିପାରୁଥିଲେ, ସେ ଆପଣଙ୍କ ଦଳ ପାଇଁ ଭୋଟ ଆଣିବେ ବୋଲି ମଧ୍ୟ ଆଶା କି?
ନିଶ୍ଚିତ ରୂପେ ଚଳଚ୍ଚିତ୍ର ଦେଖନ୍ତୁ, ଜଣେ କଳାକାର ତାର ନିଜର ସିଦ୍ଧି ଏବଂ ସାଧନା ବଳରେ ଲୋକଙ୍କର ମନ ଭିତରେ ସେ ଥାନ୍ତି। ତ ତାଙ୍କ ପାଇଁ କିଏ ବିଜେଡିରେ ଥିଲେ ଏବଂ ତାଙ୍କୁ ବିଜେଡି ନେତୃତ୍ୱ ପସନ୍ଦ ହେଲା ନାହିଁ ଏବଂ ସିଏ ଅପରପକ୍ଷରେ ସର୍ବଭାରତୀୟ ଦଳର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ତ ଇଏ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଆଉ ଆପଣ ଯୋଉ ମାନେ ରାଜନୀତିର କଥା କହୁଛନ୍ତି, ଏଥିରେ ନିଶ୍ଚିତ ରୂପେ ସେ କୋଉଠି ନା କୋଉଠି
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଚାହିଁବି, ଛୋଟ ଛୋଟ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ଚାହିଁବି। ଏଇ ଦୁଇ ଜଣ ଲୋକପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ କେବଳ ଟ୍ରମ୍ପ କାର୍ଡ ଭାବରେ ବ୍ୟବହାର କରାଯିବ, କ୍ରାଉଡ ପୁଲର ଭାବରେ ବ୍ୟବହାର କରାଯିବ, ନା ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଏମାନଙ୍କୁ ଅବସ୍ଥାପିତ କରାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉଛି ଇଏ କଲେକ୍ଟିଭ ଲିଡରସିପର ପାର୍ଟି। ଏଥିରେ ସାମୂହିକ ନିଷ୍ପତ୍ତି ନିଆଯାଏ। ଏଠି କେହି ମାଲିକ ନୁହନ୍ତି କି ଇଏ କମ୍ପାନୀ ସିଷ୍ଟମ ଚାଲେନି, ସିଏମଡି ସିଷ୍ଟମ ଚାଲେନି, ଯେମିତି ବିଜେଡି ଚାଲୁଛି। ନବୀନ ବାବୁ ଏବଂ ତାଙ୍କର ଆଉ ଜଣେ ଦି ଜଣ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।